ସବୁ ଭକ୍ତଙ୍କ ଗହଣରେ ବର୍ତ୍ତମାନ ମହାରାଜା ତିନି ଠାକୁରଙ୍କର କି ସମ୍ପର୍କ ଅଛି, କାହିଁକି ମହାରାଜ ଆସିଲେ ଛେରାପହଁରା କରିବେ? ଛେରାପହଁରା କଲା ପରେ ପୀତାମ୍ବର ଦାସ ମହାଶୟଙ୍କ ଠାରୁ ସୁନ୍ଦର କଥା, ଗୁଣ୍ଡିଚା ରାଣୀଙ୍କର କଥା, ଗୁଣ୍ଡିଚା ମନ୍ଦିରର କଥା, ରଥଯାତ୍ରାର କଥା, କେଡ଼େ ସୁନ୍ଦର କଥା, ଯେଉଁ କଥାକୁ ଶୁଣିବା ପାଇଁ ଆମେମାନେ ବହୁ ଦିନ ଧରି ଅପେକ୍ଷା କରିଥିଲେ। ଆସନ୍ତୁ ଆମେ ଶୁଣିବା ଶ୍ରୀଯୁକ୍ତ ପୀତାମ୍ବର ଦାସ ମହାଶୟଙ୍କ ଠାରୁ ସେଇ ମହାନ କଲ୍ୟାଣ କଥା ଗୁଡ଼ିକ।
ବର୍ତ୍ତମାନ ମହାରାଜ ରଥାରୂଢ଼ ହେଲେ ବଳଭଦ୍ରଙ୍କର ରଥରେ ତାହା ଆରୂଢ଼ ହେଲେଣି ଏବଂ ଛେରାପହଁରା କାର୍ଯ୍ୟ ଆରମ୍ଭ ହେବ। ଆମକୁ ଟିକେ ପୂର୍ବରୁ ମୁଁ କହୁଥିଲି, ଏହା ପ୍ରମାଣ ସୂଚନା। ସେଇ ଛେରା ପହଁରାରେ କ'ଣ ହୁଏ? ପ୍ରଥମେ ଗନ୍ଧ ମାରି ଛିଞ୍ଚନ କରାଯାଏ, ଗନ୍ଧ ପରେ ଚନ୍ଦନର ଛେରା କରାଯାଏ, ତାପରେ ପୁଷ୍ପ ପକାଯାଏ। ପୁଷ୍ପ ପକାଇ ସାରିଲା ପରେ ରାଜା ମାର୍ଜନୀ ଧରି ସମାର୍ଜନ କରିବେ। ତେଣୁ ଆଜି ସେଇଭଳି ଆମର ସମୟ ଆସିଛି, ସେଇଭଳି ଆମେ ଯେ ସୁଯୋଗ ପାଇଛୁ, ସେଇ ସୁଯୋଗକୁ ଆମେ ହାତଛଡ଼ା କରିବା ନାହିଁ। ପ୍ରଭୁଙ୍କ ରଥରେ ବସିବା, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ସେ ହେଉଛନ୍ତି କୃପାମୟ, କୃପା ପାରାବାର ସଦା ଜଳଦ ସ୍ୱାମୀ ରମାମଣି ରାମ ସ୍ଫୁରଜଳ ମୁଖେ ସୁରଞ୍ଜନୀ ଆରାଧ୍ୟ ସୁତେ ଗଣଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଅର୍ଥାତ୍ ସେ କୃପା କରିବା ପାଇଁ ଆସିଥିବାରୁ କୃପାର ପାରାବାର, କୃପାର ସମୁଦ୍ର, ସେଇ କୃପାର ସମୁଦ୍ରକୁ ଆମେ କଣ କରିବା? ଟିକେ ଟିକେ ଆମେ ଆସ୍ୱାଦନ କରିବା। କୃପାର ସମୁଦ୍ରରେ ବାରେ ଆମେ ଆମ ଭିତରକୁ ଗ୍ରହଣ କରିବା, ତାହେଲେ କଣ ହେବ? ଆମ ଭିତରେ ଥିବା କଳୁଷତା ନାଶ ଯିବ। ତେଣୁ ସେଇ କଳୁଷତା ନାଶ କଲେ ଆମେ କଣ କରିବା? ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ତେଣୁ ଆଜି ସେଇଭଳି ଭାବରେ ଆମେ ସମସ୍ତେ ଅନୁରୋଧ କରିଛୁ, ଭକ୍ତ ଭଗବାନଙ୍କୁ ଚାହୁଁଛି, ହେ ପ୍ରଭୁ, ମୁଁ ଟିକେ ଦର୍ଶନ କରିବା ପାଇଁ ଆସିଛି ସେଇ ପ୍ରଜ୍ଞ ନେତ୍ରକୁ, ପ୍ରଜ୍ଞ ପଳାଶ ନେତ୍ରକୁ, ବିକଳ୍ପ ରାଜୀବ ନେତ୍ରକୁ, ଯାହାଙ୍କର ଦର୍ଶନ କରିବା ପାଇଁ ଦେବତା ମଧ୍ୟ ଓହ୍ଲାଇ ଆସିଛନ୍ତି। ଆଜି କୋଟି କୋଟି ଦେବତା ଦର୍ଶନ କରିବେ ପ୍ରଭୁଙ୍କୁ ଏବଂ ବର୍ତ୍ତମାନ ମହାରାଜ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ପ୍ରଣାମ ନିବେଦନ କରୁଛନ୍ତି, ପ୍ରଭୁଙ୍କୁ ଜଣାଉଛନ୍ତି, କାରଣ ସମସ୍ତଙ୍କର ଦୁଃଖ ଦୂରୀଭୂତ ହେଉ ଏବଂ ବର୍ତ୍ତମାନ ନାରିକେଳକୁ ଭଗ୍ନ କରୁଛନ୍ତି, ନିଜ ଅର୍ଥରେ ଭଗବାନଙ୍କୁ ସମର୍ପିତ କରୁଛନ୍ତି। ଆହା, ଭକ୍ତ ଭଗବାନ କେତେ ଆନନ୍ଦମୟ। ଭକ୍ତ ଚାହେଁ ଭଗବାନ ମୋର, ଭଗବାନ ଚାହାନ୍ତି ଭକ୍ତ ମୋର, ଆମେ ହେଉଛୁ ଏକ ଏବଂ ଅଭିନ୍ନ। ତେଣୁ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳିବର ଦଶ ମୂରତି ଧରି, ଭକ୍ତ ତୁମର କେ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପଠାଇଲା ମତିନା ଦୋଷ କରରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ଶମ୍ଭୁ ହେଲ ଉଦିତ, ଭୂତ ଭୂତ ପରେ ଭୂତ ବନେ ଦେବ
ହରି ବୋଲ, ହରି ବୋଲ, ହରି ହରି ବୋଲ।
ଭକ୍ତ ବର୍ତ୍ତମାନ ଛେରାପହଁରା କାର୍ଯ୍ୟ ଆରମ୍ଭ।
ଆଜ୍ଞା, ଆପଣ ପଚାରୁଥିଲେ ପରା ଆଜ୍ଞା, ଆମେ ଶାସ୍ତ୍ର ପୁରାଣରୁ ପଢି ଶୁଣିଛୁ, ପୁରୀ ଶ୍ରୀକ୍ଷେତ୍ର ରଥଯାତ୍ରାରେ ରାଜା ମହାରାଜା ସୁନା ଖଡ଼ିକା ଝାଡ଼ୁରେ ଛେରାପହଁରା କରୁଥିଲେ, କିନ୍ତୁ ସ୍ବର୍ଣ୍ଣକ୍ଷେତ୍ରର ରଥଯାତ୍ରାରେ ଆସନ୍ତୁ ଦେଖିବା ଯେ ସେଇ ଖଡ଼ିକା ସୁନା ନା ରୂପା ନା ଆମର ବ୍ୟବହାର, ଘରୋଇ ବ୍ୟବହାରର ଝାଡ଼ୁ। କିନ୍ତୁ ଆଜ୍ଞା ଦେଖନ୍ତୁ, ଆମ ଠାକୁର କେଡ଼େ ସରଳ, ସମସ୍ତଙ୍କ ଭିତରେ ସେଇ ଆନନ୍ଦ ଦେବା ପାଇଁ ଏ ଲୀଳା। ସମସ୍ତେ ଦେଖନ୍ତୁ, ସମସ୍ତେ ଜାଣନ୍ତୁ, ସମସ୍ତେ ବୁଝନ୍ତୁ ଏ ରଥଯାତ୍ରାରେ କାହିଁକି ଆମେ ବାହାରକୁ ଆସୁଛୁ। ଆସନ୍ତୁ ଆମେ ଶୁଣିବା ପୀତାମ୍ବର ଦାସ ମହାଶୟଙ୍କ ସେଇ ମହାନ କଲ୍ୟାଣ କଥା ଗୁଡ଼ିକ।
ତେଣୁ ଭକ୍ତ ଭଗବାନଙ୍କର ରୂପକୁ ସଦାସର୍ବଦା ଧ୍ୟାନ କରନ୍ତି, ଚିନ୍ତା କରନ୍ତି, କାରଣ ସେ ରୂପ ଆଉ କୋଉଠି ମିଳେ ନା, ତାଙ୍କର ଦର୍ଶନ ବି ମିଳେ। ଭକ୍ତ ଚାହେଁ କ'ଣ? ଭକ୍ତ କିପରି ହବା? ଭକ୍ତର ଲକ୍ଷଣ କ'ଣ? ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଯେ ନିଜକୁ ତୃଣ ଠାରୁ ଛୋଟ ମନେ, ଘାସ ଠାରୁ ଛୋଟ ନିଜକୁ ମନେ କରିଦେଏ, ତରୋରିବ ସହିଷ୍ଣୁନା, ଗଛ ଯେପରି ଦୁଃଖ ସୁଖ ଖରା ବର୍ଷା ଶୀତ ସବୁ ରହେ, ସବୁ ସହିଯିବ, ଦୁଃଖ କରିବ ନାହିଁ, ମନରେ ଗର୍ବ ଆସିବ ନାହିଁ, ତାହେଲେ ମୁଁ ଭକ୍ତ ହେଇପାରିବ। ତେଣୁ ଭକ୍ତ କଥାରେ କହିଲେ ହେବ ନାହିଁ। ତେଣୁ ପରେ ରାମଦାସ ଭକ୍ତ ଥିଲେ, ଜଗନ୍ନାଥ ଦାସ ଭକ୍ତ ଥିଲେ, ଅଚ୍ୟୁତାନନ୍ଦ ମହାପୁରୁଷ ଭକ୍ତ ଥିଲେ, ସମର୍ପିତ ହେଇଯାଇଥିଲେ, ନିଜକୁ ସମର୍ପଣ କରିଦେଇଥିଲେ। ମୋର କିଛି ନାହିଁ ପ୍ରଭୁ,
ହରି ବୋଲ, ହରି ବୋଲ, ହରି ହରି ବୋଲ।
ସବୁ ଆପଣଙ୍କର, କାରଣ ମୁଁ ଏକ ନିମିତ୍ତ ମାତ୍ର, ମୁଁ ଛାର, ତେଣୁ ଆପଣ ହେଉଛନ୍ତି ସବୁ କିଛି। ତେଣୁ ଭକ୍ତ ଯେତେବେଳେ ଭଗବାନଙ୍କୁ ସମର୍ପଣ କରିଦେବ, ତାର ଆଉ ରହିଲା କେଉଁଠି? ତେଣୁ କିଛି ନାହିଁ। ତେଣୁ ଭକ୍ତ ଚାହେଁ, ଏ ପ୍ରଭୁ ଥରେ ମୋ କୁଟୀରକୁ ଆସ, ମୋ ହୃଦୟକୁ ଆସ, ହୃଦୟ ସିଂହାସନରେ ବସ। ତେଣୁ ମୁଁ ଆପଣଙ୍କୁ ଅପେକ୍ଷା କରୁଛି ସେଇଥିପାଇଁ, କାରଣ ଯୁଗ ଯୁଗରେ ଆପଣ ମୋ ସହିତ ବା ସମ୍ପର୍କ ରକ୍ଷା କରିଛନ୍ତି। ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ, ହେ ପ୍ରଭୁ, ଆପଣ କେଉଁଠି ଅଛନ୍ତି, କେଉଁ କଣ କରନ୍ତି? ଆପଣ ହେଉଛନ୍ତି ସେଇ କମଳା ନିବାସୀ, ଆପଣ ଲକ୍ଷ୍ମୀ ଦେବୀଙ୍କର କାନ୍ତ। ତେଣୁ ଲକ୍ଷ୍ମୀ ଦେବୀଙ୍କର କାନ୍ତ ଆଜି କହିଲେ, ତେଣୁ ଯେତେବେଳେ ଲକ୍ଷ୍ମୀ ଦେବୀଙ୍କର ନାହା ସେ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ସେଇ ଲକ୍ଷ୍ମୀ କମଳା କମଳୟା ପଦ୍ମା କମଳାକ୍ଷୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷତ୍ରି ସମୟ ରମା ଭାର୍ଗବୀ ଲୋକ ଜନନୀ କ୍ଷୀରସାଗର କନ୍ୟକା। ତେଣୁ ସେଇ କମଳାକାନ୍ତ ହେଉଛନ୍ତି କିଏ? ପ୍ରଭୁ। ତେଣୁ କମଳାକାନ୍ତ ହେଉଛନ୍ତି କେବଳ ଜଗନ୍ନାଥ ମହାପ୍ରଭୁ। ତେଣୁ ସେଇ କମଳାଙ୍କୁ ଦର୍ଶନ କରିବା, ସେଇ ପ୍ରଭୁଙ୍କୁ ଦର୍ଶନ କରିବା ଏବଂ ତାଙ୍କର ସ୍ୱାମୀଙ୍କୁ ଲାଭ କରିବା ପାଇଁ ଭକ୍ତ ସଦାସର୍ବଦା ଅନେଇ ରହିଛନ୍ତି ଏବଂ ସେ ଚାହୁଁଛି ଯେ ହେ ପ୍ରଭୁ, ମୋତେ ଟିକେ ଦର୍ଶନ ଦିଅ। କେଉଁଭଳି ଭାବରେ ଆପଣ କେଉଁଭଳି ଭାବରେ ଦର୍ଶନ ଦେବେ, ଯାହାକୁ ମୁଁ ଦେଖିଲା ପରେ ମୋ କଲିନ ହେଇକି ଆପଣଙ୍କ ସହିତ ମିଶିଯିବି, ଏକାକାର ହେଇଯିବି, ସେମିତି ଏକାକାର ହେଇଯିବି, ଯେପରି ଭାବରେ ନଦୀ ସମୁଦ୍ରରେ ମିଶିଯାଏ। ଯଥା ସମୁଦ୍ରମେଦାନି ତଥା ନରଲୋକ ବିଶନ୍ତି ଯଜ୍ଞାନି ସମୁଦ୍ରମେଧା। ଏଇ ଜନସମୁଦ୍ର ଭିତରେ ଭକ୍ତ ଭଗବାନଙ୍କ ସହିତ ଏକାକାର ହେଇଯାଇଛନ୍ତି। ଭୁଲି ଯାଉଛନ୍ତି ଘର, ଭୁଲି ଯାଉଛନ୍ତି ଦ୍ୱାର, ଭୁଲି ଯାଉଛନ୍ତି ବିଷୟ। କାରଣ ବିଷୟ ରସରେ ଯେତେବେଳେ ଆମେ ମଜିଯିବା, ପ୍ରଭୁକୁ ଭୁଲିଯିବା। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ,
ମହାରାଜ ବର୍ତ୍ତମାନ ରଥରୁ ଓହ୍ଲାଉଛନ୍ତି ଆଜ୍ଞା। ହଁ, ସମସ୍ତେ ଟିକେ ହରି ବୋଲ ଦିଅନ୍ତୁ। ହରି ହରି ବୋଲ, ହରି ବୋଲ, ହରି ବୋଲ।
ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ, ବିଷୟ ରସରେ ଯଦି ପତିତ ପାବନ ସେ କେହୁ ଜାଣିଲେ ତୋର ବିନତି ତୋରେ କହେ ନାଥ ଭରସା ମୋର। ତୁ ବିଷୟା ରସରେ ମଜିଲି, ସାଧୁ ସଙ୍ଗ ତୋ ଯୋଗୁ ମୁଁ କେବେ ସାଧୁ ସଙ୍ଗ କରିପାରି ନାହିଁ, ବିଷୟ ରସରେ ମଜିଲି। ଏହାପରେ କଣ ଆପଣଙ୍କର ଦର୍ଶନ ପାଇବି? ହଁ ପ୍ରଭୁ, ମୁଁ ପାଇବି। କାରଣ ଯେତେବେଳେ ଆପଣଙ୍କର ରଥଯାତ୍ରା ହେଉଥିବ, ଯେପରି ଭାବରେ ମୁଁ ଟିକେ ସାଲବେଗ ଯେପରି ଭାବରେ 750 କୋଶ ଦିଗ ଦିଶୁ ନାହିଁ, ମୋ ଯିବା ଯାଏ ନନ୍ଦିଘୋଷ ଥିବ ରହି। 750 କୋଶ ବାଟ ମୁଁ କିପରି ଆସିବି? ତେଣୁ ମୁଁ ଯିବା ଯାଏ ନନ୍ଦୀ ଉପରେ ଥିବ, ତାହା ପାଇଁ ଯଦି ନନ୍ଦିଘୋଷ ଚାଲିଗଲା, ପ୍ରଭୁ ମୁଁ କଣ ଆପଣଙ୍କର ଭକ୍ତ ନୁହେଁ? ମୁଁ କଣ ଆପଣଙ୍କର ଋଣ? ଆପଣଙ୍କର ମୋ ପିତା ନୁହନ୍ତି? ହଁ ପରା, ଆପଣ ମୋର ପିତା, ମୁଁ ଆପଣଙ୍କର ପୁତ୍ର। ଯେତେ ଦୋଷ କଲେ ବି ଆପଣ କ୍ଷମା କରିବେ, ଟିକେ ଦର୍ଶନ ଦେବେ। କାରଣ ସେ ହେଉଛନ୍ତି ଜଗତର ପିତା। ହେ ଲୋକସ୍ୟ ପିତା, ଜଗତର ପିତା, ବ୍ରହ୍ମାଣ୍ଡ ଦେବ ପିତା, ସେ ହେଉଛନ୍ତି ବ୍ରହ୍ମାଣ୍ଡ ଦେବ ପିତା, ସମସ୍ତଙ୍କର ପିତା। ତେଣୁ ସେଇ ପିତାଙ୍କୁ ଯେତେବେଳେ ପୁତ୍ର ଆସି ଦର୍ଶନ କରିବ, ସେ କଣ କେବେ ପ୍ରାଣ କରିବେ ନା? ଦର୍ଶନ।
ଏଠି ଏତେ ବିଧିବିଧାନରେ ରଥଯାତ୍ରା କାହିଁକି ଆଜ୍ଞା? ସେଇ ମହାନ କଲ୍ୟାଣ କଥା ଅଳ୍ପ ଆପଣମାନେ ଜାଣିବା ପାଇଁ ଅପେକ୍ଷା କରିଛନ୍ତି ତ ଆସନ୍ତୁ ଆମେ ଶୁଣିବା ପୀତାମ୍ବର ଦାସ ମହାଶୟଙ୍କ ଠାରୁ ସେଇ ମହାନ କଲ୍ୟାଣ କଥା।
ଆପଣ ପୃଥିବୀରେ ଯେତେ ଦେବତା ଅଛନ୍ତି, ସବୁ ନଦୀ କୂଳର ଦେବତା ସବୁ, କିନ୍ତୁ ଏକା ଜଣେ ଦେବତା, ସେ ହେଉଛନ୍ତି ସମୁଦ୍ର କୂଳର ଦେବତା। ସେ ହେଉଛନ୍ତି କିଏ ନା ପ୍ରଭୁ ବରୁଣ, ଯାହାର ଶ୍ୱଶୁର। ତେଣୁ ସେ ଶ୍ୱଶୁର ଯାହାଙ୍କର ବରୁଣ, ଆପଣ ସୁନ୍ଦର ଭାବରେ କୁହାଯାଇଛି ସେ ଲକ୍ଷ୍ମୀ ଦେବୀ ହେଉଛନ୍ତି ତାଙ୍କର ଘରଣୀ, ଯାହାଙ୍କର ହସ୍ତରେ କଣ ହେଇଛି? ଶଙ୍ଖଚକ୍ର ଗଦା ପଦ୍ମ ଧରିଛନ୍ତି। ସିନା କଳା, କିନ୍ତୁ ତାଙ୍କର ଘୋଡ଼ା ହେଉଛନ୍ତି ଧଳା। ଆପଣ ଦେଖିବେ ଭଗବାନଙ୍କର ଘୋଡ଼ା ଧଳା। ବଳଭଦ୍ର ହେଉଛନ୍ତି ସବଳ ମୂର୍ତ୍ତି, କିନ୍ତୁ ତାଙ୍କର ଘୋଡ଼ା ହେଉଛି କଳା ଘୋଡ଼ା ଏବଂ ସୁଭଦ୍ରାଙ୍କର ଘୋଡ଼ା ହେଉଛି ଲାଲ ଘୋଡ଼ା। ଆଉ ଗୋଟିଏ କଥା, ଇଏ ସତ୍ୟ ରଜ ତମ ତିନି ଗୁଣର ପ୍ରତୀକ। ସତ୍ୟ ରଜ ତମ କଣ ନା ବର୍ତ୍ତମାନ ଆମର ପ୍ରଭୁ
ମା ମାନେ ସମସ୍ତେ ଯାଆନ୍ତୁ। ବର୍ତ୍ତମାନ ରାଜା ମହାରାଜ ବର୍ତ୍ତମାନ ଛେରାପହଁରା କରୁଛନ୍ତି ମାଙ୍କ ରଥରେ, ମା ସୁଭଦ୍ରାଙ୍କ ରଥରେ ଛେରାପହଁରା କରୁଛନ୍ତି। ମା ମାନେ ସମସ୍ତେ ଯାଆନ୍ତୁ, ଟିକେ ହୁଳହୁଳି ହରିବୋଲ ଟିକେ ଜୋରରେ ଦିଅନ୍ତୁ। ହରିବୋଲ, ହରିବୋଲ, ହରିବୋଲ। ଆସନ୍ତୁ ଆମେ ଛବି ଭାଇଙ୍କ କଣ୍ଠରୁ ଶୁଣିବା ସେଇ ଭକ୍ତି ଏ ଭଜନର କଥା।
କଳା କାନୁ ନୀଳମଣି, କେତେ ତୋତେ ଡାକିବି ରେ, କଳା କାନୁ ନୀଳମଣି, ଚଗଲା କେଣେ ଗଲା, ବଗୁଲିଆ କାହିଁ ଗଲା, ଆସି ସଞ୍ଜ ହେଲାଣି ରେ, କଳା କାନୁ ନୀଳମଣି, କେତେ ଆଉ ଡାକିବି ରେ, କଳା କାନୁ ନୀଳମଣି। ଦିନେ ଯମୁନା କୂଳରେ ଖେଳୁ ଖେଳୁ ବୁଡ଼ିଗଲେ, ଦିନେ ଯମୁନା କୂଳରେ ଖେଳୁ ଖେଳୁ ବୁଡ଼ିଗଲେ, ତାଙ୍କୁ ପାଇ ଆଣିଥିଲେ, ତାଙ୍କୁ ପାଇ ଆଣିଥିଲେ ଗୋପପୁର ଗୋପାଳୁଣୀ, କଳା କାନୁ ନୀଳମଣି, କେତେ ଆଉ ଡାକିବି ରେ, କଳା କାନୁ ନୀଳମଣି।
ଆଜ୍ଞା, ସେଇ କଥା, ସେଇ ମହାନ କଲ୍ୟାଣ କଥା ମୁଁ ତ ଯୋଉ କଥା ଆମେ ଶୁଣୁଥିଲେ ଛବି ଭାଇଙ୍କ ଠାରୁ ଆଜ୍ଞା, ସତ କଥା। ଆଜି ଏ ପୁଣ୍ୟ ପୀଠର ମାହାତ୍ମ୍ୟ ନିଶ୍ଚିତ ଆପଣମାନେ ଜାଣିବା ପାଇଁ ବ୍ୟାକୁଳତାର ସହିତ ରହିଛନ୍ତି, ଅପେକ୍ଷା କରି ଜାଣିଛନ୍ତି, କିନ୍ତୁ ଭଲ ଭାବରେ ଜାଣିନାହାନ୍ତି। କାହିଁକି ନା ଏ ପୁଣ୍ୟ ପୀଠରେ
ବୈଠକ ସୁନ୍ଦର ଭାବରେ ଲେଖିଛନ୍ତି, ଏ ପ୍ରଭୁ, ତୁମେ ସେଇ ନନ୍ଦିଘୋଷ ବଦନ, କିନ୍ତୁ ଆପଣଙ୍କୁ ମୁଁ କଣ ଡାକିବି? ସେ କଥା ଡାକୁଛି ଯେ ଯେତେବେଳେ ଆପଣ ସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ବେଶ ହେଇଥିଲେ, ହାତୀ ବେଶ ହେଇଥିଲେ, ତେଣୁ ହାତୀ ବେଶରେ ଆପଣ ଦର୍ଶନ ଦେଇଥିଲେ। ତେଣୁ ଆପଣଙ୍କର ମୁହଁ କେମିତିଆ? ଆପଣଙ୍କର ଜାତି ପତି ନାହିଁ, ଆପଣ ହେଉଛନ୍ତି ଅଜାତି। ଯେଉଁ ସୁନ୍ଦର ଭାବେ କହିଲେ, ହାତୀ ମୁହାଁ ବନ୍ଧୁ ଜାତି ନାହିଁ ତୋରିଏ, ହାତୀ ମୁହାଁ ବନ୍ଧୁ ଜାତି ପତି ଥିଲେ କତି, ଜାତି ପତି ଥିଲେ କତି, କରନ୍ତୁ କି କୁଆରୀ, ହାତୀ ମୁହାଁ ବନ୍ଧୁ ଜାତି ନାହିଁ ତୋରିଏ, ଗୋପାଳ ତୋତାଏ କୋଳି ପ୍ରଭୁଙ୍କର ମୁହଁଟି ହାତୀ ଭଳିଆ, ହାତୀ ମୁଖ, ତେଣୁ ସେ ହାତୀ ବେଶ ମଧ୍ୟ ହେଇଯାଉଛି, ଗଜାନନ ବେଶ। ଗଣପତି ଭକ୍ତଙ୍କର କଥାକୁ ରକ୍ଷା କରିବା ପାଇଁ, ଭକ୍ତ ଭଗବାନଙ୍କର କଥା ଚିନ୍ତା କରିବା ପାଇଁ ସେ ହାତୀ ବେଶ ହେଇଗଲେ ଆଉ ଭକ୍ତି ରୂପରେ ଦର୍ଶନ ଦେଲେ। ଏ ଆଜି ସେଭଳି ଭାବରେ ଆମେ ଭକ୍ତ ଭଗବାନଙ୍କୁ ଯେତେ ରୂପରେ ଡାକିପାରିବେ, ସେ ସବୁ ରୂପରେ ଦେଖା ଦିଅନ୍ତି। କାହାକୁ ଗଣପତି ରୂପରେ ଦେଖା ଦେଉଛନ୍ତି, କାହାକୁ ଆପଣ ଦେଖା ଦେଉଛନ୍ତି, ବାଲି ରଥରେ ଦେଖା ଦେଉଛନ୍ତି, ଦର୍ଶନ ଦେଉଛନ୍ତି ନୀଳମଣି। ତେଣୁ ଯିଏ ଯେଉଁପରି ଭାବରେ ଡାକିଲା, ସେ ସେଇଭଳି ଭାବରେ ଦର୍ଶନ ଦେଉଛନ୍ତି। ତେଣୁ ଆମର ଏଇ କଲିଯୁଗ ହୁଅନ୍ତୁ, ଏଇ ଯୋଉ ମାନମାଟିର ବରେଣ୍ୟ କବି ଆମର ଗଣପତି ବୈଷ୍ଣବ ପାଇଁ ସେ ଅନେକ କଥାରେ କହିଛନ୍ତି। କଣ କହିଛନ୍ତି? ଏ ଜଗନ୍ନାଥ ମହାପ୍ରଭୁ, ତୁମେ କଣ ଆଉ କିଛି ପାଇବ ନାହିଁ? ହାତ ବିକି କରୁଛ, ଭକ୍ତମାନଙ୍କୁ ଖଣ୍ଡଉଛ, ତେଣୁ ଆପଣଙ୍କର ଚାକର କହିଲେ ଚଳିବ ନାହିଁ। ସୁନ୍ଦର ଭାବେ କହିଲେ, ସାତ ଭିକା ଜଗନ୍ନାଥ ଚାକର ସରିବ ହେ, ସାତ ଭିକା ଜଗନ୍ନାଥ ହାତ କେଦାରି ସାତରେ ପରସି ଗରିବ ହେ, ସାତ ଭିକା ଜଗନ୍ନାଥ ଚାକର ସରିବ ହେ, ସାତ ଭିକା ଜଗନ୍ନାଥ। ଗୋତର ମରା ଗୋବିନ୍ଦ ଭିତର ତ ବଡ଼ ମନ୍ଦ, ଗୋତର ମରା ଗୋବିନ୍ଦ ଭୂମିଆ କରେ ଝୋଲି ସେ ଯେ ପାରିବ ହେ, ସାତ ଭିକା ଜଗନ୍ନାଥ।
ଆଜ୍ଞା, ଟିକେ ହରିବୋଲ, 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 ହୁଳହୁଳି ଦିଅନ୍ତୁ। ହରିବୋଲ, ହରିବୋଲ। ବର୍ତ୍ତମାନ କାଳିଆ ରଥ ଚଳଚଞ୍ଚଳ, କାହିଁକି ନା ମହାପ୍ରଭୁ ବର୍ତ୍ତମାନ କାଳିଆ ରଥରେ ଛେରାପହଁରା କରିବା ପାଇଁ ପହଞ୍ଚିଗଲେ। ଆସନ୍ତୁ, ଆମେ ଛବି ଭାଇଙ୍କ ଠାରୁ ଆଉ ଥରେ ଶୁଣିବା ସେଇ ଭକ୍ତିର କଥା ଭଜନରେ।
ଦିନେ କାହ୍ନୁ ଗଲେ ହଜି, ନ ପାଇଲେ ଖୋଜି ଖୋଜି। ରାଧା ଲୁଆ ମଉସାଙ୍ଗେ, ରାଧା ଲୁଆ ମଉସାଙ୍ଗେ, ଯାଉଛି ତରଲ ମଣି, କଳା କାହ୍ନୁ ନୀଳମଣି। କେତେ ତୋତେ ଡାକିବି ରେ କଳା କାହ୍ନୁ ନୀଳମଣି। ଭଣେ ମହେନ୍ଦ୍ରମଣି ଝୁରି ମାରି ମେରମଣି, ଭଣେ ମହେନ୍ଦ୍ରମଣି ଝୁରି ମାରି ମେରମଣି। ଗୋପପୁର ଗୋପାଳୁଣି, ଗୋପପୁର ଗୋପାଳୁଣି, ଝୁରି ମରିବେ ସେ ଜାଣି, କଳା କାହ୍ନୁ ନୀଳମଣି। କେତେ ତୋତେ ଡାକିବି ରେ କଳା କାହ୍ନୁ ନୀଳମଣି।
ଆସନ୍ତୁ ଆଜ୍ଞା, ଟିକେ ହୁଳହୁଳି ହରିବୋଲ। ମା ମାନଙ୍କୁ ନିବେଦନ କରିବେ ଆଜ୍ଞା, ଆଉ କେହି ମୌକତରେ ରଥ ବାହାରି ପଡ଼ିବେ ଆଗକୁ ଆଗକୁ ଯିବା ପାଇଁ। ଆଜ୍ଞା, ପାଇବେନି ସେ ସୁଯୋଗ। ଆସନ୍ତୁ, ପୀଠରେ ସମସ୍ତେ ଉଚ୍ଚ ସ୍ୱରରେ ହରିବୋଲ, ହୁଳହୁଳି ଦେବା। ହରିବୋଲ, ହରିବୋଲ, ହରି ବୋଲ। ଆସନ୍ତୁ ଶୁଣିବା ସେଇ ମହାନ କଲ୍ୟାଣ କଥାମୃତ ପୀତାମ୍ବର ଦାସ ମହାଶୟଙ୍କ ଠାରୁ।
ଭଗବାନ ଯେତେବେଳେ ଦ୍ୱାପରରେ ଦ୍ୱାରକାକୁ ଯାଇଛନ୍ତି, ସେଇ ଦ୍ୱାରକାପୁରରେ ଅଷ୍ଟ ପାଣ୍ଡବଙ୍କ ସହିତ ଅଛନ୍ତି। ତେଣୁ ଦିନେ ମନେ ପଡ଼ିଛି ମାଙ୍କ କଥା, ମାଙ୍କ କଥା ମନେ ପଡ଼ିଛି, ଅସ୍ଥିର ହେଇଯାଇଛନ୍ତି। ସମସ୍ତେ କହିଛନ୍ତି, କଣ ପାଇଁ ଅସ୍ଥିର ହେଲ? ତ ଆମର ତ ଏଠି ଆପଣ ରାଜା ରାଜ ବେଶରେ ରହିଛନ୍ତି, କିନ୍ତୁ ଦୁଃଖ କାହିଁକି? କିନ୍ତୁ